ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ନାଇଟ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍, କାହିଁକିନା ନ୍ୟୁଜ୍ ଅପଡ଼େଟ୍ ଆମେ ସବୁଦିନ ଆଣୁ, କିନ୍ତୁ ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଲୋଚନା କରିବାର ଅଛି 1174ତମ ନ୍ୟୁଜ୍ ଅପଡ଼େଟ୍ରେ। ତ ପ୍ରଥମତଃ ଆପଣଙ୍କୁ କହିବି, ଯେଉଁମାନେ ବି ହାଇସ୍କୁଲ ଟିଚର ପ୍ରିପାରେସନ୍ କରୁଛନ୍ତି, OVS, junior teacher, ସବୁ ରିକ୍ରୁଟମେଣ୍ଟ ହିଁ ଆସିବାର ଅଛି, ମାସିଭ୍ ରିକ୍ରୁଟମେଣ୍ଟ ଆସିବାର ଅଛି। ଏ ରିଗାର୍ଡ଼ିଂ ଆମେ ଆଜି ଆଲୋଚନା କରିବା, ତ ଆପଣମାନେ ଆମ ସହ ଯୋଡ଼ି ହେଇପାରିବେ। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆଜି ଆରମ୍ଭ କରିବା ଏଇଟ୍ ପେ କମିଶନରୁ। ଆପଣ ଓଟିଭିର ଆଜିର ଆପଣ ଦେଖିପାରିବେ, ତାଙ୍କର ଡିଜିଟାଲ ଯେଉଁ ପ୍ଲାଟଫର୍ମରେ ଅଛି, ସେଠି ଅପଡ଼େଟ୍ କରାଯାଇଛି ଯେ କାଲି ଖବରକାଗଜରେ ବି ଆସିଯିବ। ଏଇଟ୍ ପେ କମିଶନ ସରକାରୀ କର୍ମଚାରୀ ପାଇଁ ଆସୁଛି ଗୋଟେ ଖୁସି ଖବର। ସେଭେନ୍ଥ ପେ କମିଶନ ତୁଳନାରେ ଏଇଟ୍ ପେ କମିଶନ ଅଧିକ କିଛି ପରିବର୍ତ୍ତନ ଆପଣଙ୍କର କରାଯିବ। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସିଯାଉଛି। କେନ୍ଦ୍ର କର୍ମଚାରୀମାନଙ୍କର ବେତନ ବୃଦ୍ଧି ହୋଇପାରେ। ଆସନ୍ତା ବର୍ଷ ସରକାରୀ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ହେଲେ ବର୍ତ୍ତମାନ ଚର୍ଚ୍ଚା ଅନୁସାରେ ଅଷ୍ଟମ ବେତନ କମିଶନ ଆସିବ ନାହିଁ। ପରେ ପରବର୍ତ୍ତୀ ବେତନ ଆୟୋଗରେ କର୍ମଚାରୀମାନଙ୍କ ବେତନ ବିପୁଳ ବୃଦ୍ଧି ଘଟିବ ବୋଲି କୁହାହେଉଛି। ଅର୍ଥାତ୍ ଇଲେକ୍ସନକୁ ଆଖି ଆଗରେ ରଖି ସରକାର ଲାଷ୍ଟ ମୋମେଣ୍ଟରେ ଡିକ୍ଲେୟାର କରିପାରନ୍ତି, ତ ଯେଉଁଟାକି ଅନ୍ୟ ରାଜ୍ୟମାନଙ୍କୁ, ଲୋକାଲ ଗଭର୍ଣ୍ଣମେଣ୍ଟମାନଙ୍କୁ ସୁଯୋଗ ମିଳିବନି ଏଇଟା ଡିକ୍ଲେୟାର କରିବା ପାଇଁ। ତ ଏଇଭଳି କଣ୍ଡିସନରେ ବର୍ତ୍ତମାନ ଅଛି। ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, ଡାକ ବିଭାଗରେ ଯୋଗ୍ୟ ପ୍ରାର୍ଥୀ ଅଟକ ରହିଛନ୍ତି। ତ କ'ଣ ପାଇଁ ନା ସାର୍ଟିଫିକେଟରେ ବହୁତ ଜଣ ଦେଖାଯାଇଛି ଆପଣଙ୍କର 600ରୁ 600, ମ୍ୟାଟ୍ରିକ୍ ଏକ୍ଜାମରେ 600ରୁ 600, 599, 598, ଏନ୍ତା ମାର୍କ ପସିବୁଲ୍ ଆଜ୍ଞା? ଯିଏ ଏତେ ମାର୍କ ରଖିବ, ଟ୍ୟାଲେଣ୍ଟେଡ଼ ପିଲା, ସେମାନେ କାହିଁକି 10-12 ହଜାର ଟଙ୍କାରେ, 15,000 ଟଙ୍କାରେ ଖଟିବେ, ଯେଉଁ ଚାକିରିର ସର୍ତ୍ତାବଳୀ ହିଁ ଠିକ୍ ନାହିଁ? ତ ଆପଣ ଏଭଳି ଦେଖିପାରୁଛନ୍ତି, ଯେଉଁଟାକି ନକଲି ସାର୍ଟିଫିକେଟ୍ ଚେର ବହୁତ ଲମ୍ବା ଏବଂ ଏଇ ଚାକିରିରେ ଆବେଦନ ନକଲି ଫେରାର, ଅସଲି ବର୍ତ୍ତମାନ ଚାକିରି ପାଇବେ ବୋଲି ଯାହା ଚର୍ଚ୍ଚା ହେଉଛି। ବହୁତ ବଢ଼ିଆ ହେବ ଏନେଇ। ଏବଂ ରାୟଗଡ଼ାରେ ନକଲି ସାର୍ଟିଫିକେଟ୍ ଜବତ କରାହେଇ ଜଣେ ଅଟକ ବି ରହିଛନ୍ତି। ଏନେଇ ଡାକସେବା ନିଯୁକ୍ତି ନେଇ ଯାଞ୍ଚ ବେଳେ ୟୁପି ବୋର୍ଡ଼ର ନକଲି ମାଟ୍ରିକ ସାର୍ଟିଫିକେଟ୍ ଜବତ ହୋଇଛି। ଚାକିରି ପାଇଁ ଆବେଦନକାରୀଙ୍କ ନାମ ଆପଣଙ୍କର ରବି ହିହାଲ। ସେ ରାୟଗଡ଼ା ଜିଲ୍ଲା ବିଷମ କଟକ ଗ୍ରାମର ବାସିନ୍ଦା ଅଟନ୍ତି ଏବଂ ପ୍ରସ୍ତୁତି ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଆପଣଙ୍କର ନିୟମିତ ହେଇଛନ୍ତି ଠିକା ଶିକ୍ଷକ, ଗ୍ରୁପ୍ ବି ଓ କର୍ମଚାରୀଙ୍କର ହାରରେ ଦରମା ମିଳିବ ରାଜକୋଷରୁ। ଏଇଟା ଲେଖିବା କ'ଣ ଦରକାର ଥିଲା? ଆପଣ ଯେତେବେଳେ 57,000 କର୍ମଚାରୀଙ୍କୁ ରେଗୁଲାର କଲେ, ତା ଭିତରେ କ'ଣ ଶିକ୍ଷକ ଯାଉନଥିଲେ? ଯଦି ଶିକ୍ଷକ ଯାଉଥିଲେ, ସେତେବେଳେ ତ ଆପଣ 1300 କୋଟି ଟଙ୍କା କହିଲେ ବ୍ୟୟବରାଦ କରାଯିବ। ତ 1300 କୋଟି ଟଙ୍କା ବାଦ ପୁଣି 400 କୋଟି ଟଙ୍କା ଲେଖିବାର ଉଦ୍ଦେଶ୍ୟ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଇଟା ପ୍ରୟାସ। କିନ୍ତୁ 18,000 ଯେଉଁ ଉପକୃତ ହେଇଯିବେ, ହେଇଗଲା ସେଠି ଆପଣଙ୍କର ଠିକା ଶିକ୍ଷକ ଉଠିଗଲା। ବର୍ତ୍ତମାନ ବି ଗଣଶିକ୍ଷକମାନେ ଠିକାରେ ଅଛନ୍ତି, ବର୍ତ୍ତମାନ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ମାନେ ଠିକାରେ ଅଛନ୍ତି, କଳା ଶିକ୍ଷକମାନେ ଠିକାରେ ଅଛନ୍ତି, ବର୍ତ୍ତମାନ ବି ଆପଣଙ୍କର ଯେଉଁମାନେ ସ୍ୱତନ୍ତ୍ର ଶିକ୍ଷକ ଅଛନ୍ତି ସେମାନେ ଠିକାରେ ଅଛନ୍ତି, ବର୍ତ୍ତମାନ ବି ଆପଣଙ୍କର ଏମ୍ଏଲ୍ଏ ଟିଚର ମାନେ ଠିକାରେ ଅଛନ୍ତି କିଛି, ଏବଂ ବର୍ତ୍ତମାନ ବି ମେନଲି କନିଷ୍ଠ ଶିକ୍ଷକମାନେ 10,000 ଉର୍ଦ୍ଧ୍ୱ ଠିକାରେ ଅଛନ୍ତି। ଏବଂ ମାନେ ପ୍ରାଥମିକ ଶିକ୍ଷକମାନେ ଯେଉଁ ବର୍ତ୍ତମାନ ହଇରାଣ ହେଉଛନ୍ତି ନା, ଦରମା ମିଳୁନି, ଯାହା ବି ଅସୁବିଧା ହେଉଛି, କେବଳ ଆପଣମାନଙ୍କ ଅପାରଗତା ପାଇଁ। ଆପଣମାନେ ସରକାରଙ୍କୁ ଡରିକି ରହିବେ, ସେଭଳି ଡରିକି ସବୁଦିନ ରହିବେ। କାହିଁକିନା ଗଭର୍ଣ୍ଣମେଣ୍ଟ ଆପଣଙ୍କର ବର୍ତ୍ତମାନ ହାଇସ୍କୁଲ ରେଗୁଲାର କଲା ଏବଂ ଆଉ ଗୋଟେ ମାନେ ଯେଉଁ ଗ୍ରିଭାନ୍ସ ଦିଆଯାଇଥିଲା, ଗ୍ରିଭାନ୍ସର ଉତ୍ତର ଦେଇଛି ଗଭର୍ଣ୍ଣମେଣ୍ଟ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଗଭର୍ଣ୍ଣମେଣ୍ଟ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟକୁ ରିପିଲ୍ କଲା। 2013 ଅଣ୍ଡରରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଥିଲେ ସେମାନଙ୍କୁ ରିପିଲ୍ କଲା। ବର୍ତ୍ତମାନ ଅନ୍ୟମାନଙ୍କ ରିପିଲ୍ କରିନାହିଁ ଏବଂ ଯେଉଁମାନେ 13 ଭିତରେ ଆସୁନାହାନ୍ତି ସେମାନଙ୍କ ରିପିଲ୍ କରାଯିବା ପାଇଁ କିଛି ଯୋଜନା ନାହିଁ। ସେଥିପାଇଁ ନୂଆ ଗ୍ରିଭାନ୍ସ ଦିଅନ୍ତୁ। ଏଇ କ୍ଲିୟର ଲେଖା ହେଇଛି, ସେ କଥା ଆପଣ ଦେଖିପାରୁଛନ୍ତି। ଏଇଟା ରିସେଣ୍ଟ ଆପଣଙ୍କର ଯେଉଁ ରିଜଲ୍ଭ ହେଇଛି, ଆପଣ ଟିକେଟ୍ ID ଆପଣ ଦେଖୁଛନ୍ତି। ମାନେ ଆପଣଙ୍କର ଯେଉଁମାନେ 2-3 ବର୍ଷ ଅଛନ୍ତି କଣ୍ଟ୍ରାକ୍ଚୁଆଲ, ହ୍ରାସ କରନ୍ତୁ, ନହେଲେ କଣ୍ଟ୍ରାକ୍ଚୁଆଲ ଆପଣ ରେଗୁଲାର କରନ୍ତୁ। ଏଇ ନେଇ ଗୋଟେ ଅପିଲ କରାଯାଇଥିଲା ଗ୍ରିଭାନ୍ସରେ, ଯାହାର ଉତ୍ତର ଏଭଳି ଦେଖିବାକୁ ମିଳୁଛି ନିଶ୍ଚିତ ଭାବରେ। ସେଥିପାଇଁ କନିଷ୍ଠ ଶିକ୍ଷକ ସଂଘ ତ ବର୍ତ୍ତମାନ ନୀରବ, ମୁଁ ଜାଣିନି କ'ଣ ପାଇଁ। ଏବଂ ମୁଁ ଶୁଣିବାକୁ ପାଇଛି ଯେ ଯେଉଁମାନେ ପୁରୁଣା ସଂଘର କର୍ମକର୍ତ୍ତା ଅଛନ୍ତି, ସେମାନେ ଶିକ୍ଷକ ଡରଉଛନ୍ତି, ଧମକଉଛନ୍ତି ବିଭିନ୍ନ କଥା ନେଇ ଯେ ତୁମମାନେ ଯାଅନି, ଅସୁବିଧା ହେବ, ସିଏଲ୍ ନେଇକି ଦରମା ହେଇପାରିବନି। ତ ଡରିଲେ ଆଜ୍ଞା ଡରିଯିବେ ନିଜ ପାଇଁ କେହି। ଏଇ ଯେଉଁ ଚିଠି ଲେଖା ହେଇଛି, ଏମ୍ ଏନ୍ ପଦ୍ମଲୋଚନ ହୁଅନ୍ତୁ, ସେ ଶୁଭଲକ୍ଷ୍ମୀ ଯିଏ ବି ହୁଅନ୍ତୁ, ନିଜ ପାଇଁ ତ କରୁନାହାନ୍ତି, ସମଗ୍ର ଯେତେ ଜଣ ଆପଣ ସମସ୍ତଙ୍କ ପାଇଁ ଯାହା ହେବ ଲାଗୁ ହେବ। ତ ଆପଣ ସପୋର୍ଟ କରନ୍ତୁ, ସପୋର୍ଟ କଲେ ହିଁ ଆପଣ ସଫଳତା ପାଇବେ। ତ ନେକ୍ସଟ ରହିଛି I&PR department Odisha. ଆପଣ ଦେଖିପାରୁଛନ୍ତି ଆଜିର ଟ୍ୱିଟ୍ ରହିଛି, ଚଳିତ ଆର୍ଥିକ ବର୍ଷ ହେବ ମେଗା ନିଯୁକ୍ତିର ବର୍ଷା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ ଆଦି ବିଭାଗ ଗୁଡ଼ିକରେ ଖାଲି ପଦବୀ ଗୁଡ଼ିକ ପୂରଣ କରାଯିବ। ସେହିପରି ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ନିଯୁକ୍ତି ସୃଷ୍ଟି କରାଯିବ। ଅର୍ଥାତ୍ ଆଗକୁ ହାବିଲଦାର ଏବଂ କନେଷ୍ଟବଳର ମଧ୍ୟ 7,000ରୁ 7,500 ଭ୍ୟାକାନ୍ସି ଆସିଯାଉଛି, ଯାହା ହୁଏତ ମେ କିମ୍ବା ଜୁନ୍ ମାସରେ ଆପଣ ନୋଟିଫିକେସନ୍ ଦେଖିବାକୁ ପାଇବେ ଏବଂ ଏପ୍ରିଲ କିମ୍ବା ମେରେ ଆପଣ ପ୍ରାଇମେରୀ ଟିଚର ଦେଖିବାକୁ ପାଇବେ। ମେରେ ଆପଣ PGT ଯେଉଁ ପୋଷ୍ଟ ରହିଛି ଦେଖିବାକୁ ପାଇପାରନ୍ତି। ହାଇସ୍କୁଲ 2024ରେ ଆସିନପାରେ, ତାହା LTRରେ ମିଶିକି ଆସିପାରେ, କହିହେବନି ତ। କିନ୍ତୁ PGT recruitment ଆସିବ।
ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି, ଲେକ୍ଚରର ରିକ୍ରୁଟମେଣ୍ଟ ବି ନନ୍ ଏଡେଡ୍ ଗଭର୍ଣ୍ଣମେଣ୍ଟ କଲେଜର ତା ବି ଅଛି, ସେଇଟା ବି ଆସିବ। ଏସବୁ ଆସିବାର ଅଛି। ଆଣ୍ଡ ଯେଉଁଟାକି ଆପଣ ଆଜି ସକାଳ ଖବରକାଗଜ ପବ୍ଲିଶ ହେଇଛି, ଆପଣ ଦେଖୁଛନ୍ତି, କାହିଁକିନା ଇଲେକ୍ସନ୍ ଏଇ ବର୍ଷ ଲାଷ୍ଟ ସୁଦ୍ଧା ହେଇପାରେ କି ମୋଷ୍ଟ ପସିବଲି ଅଛି। ଏବଂ OSST ଫଳ ପ୍ରକାଶ ନେଇ ପିଲା ଚିନ୍ତାରେ ଅଛନ୍ତି। OSST ଫଳ ଏଇ ମାସ ଲାଷ୍ଟ ସୁଦ୍ଧା ଆସିବାର ଅଛି। ତ ସବୁ କାମ ସରିଛି କିମ୍ବା ରେଜଲ୍ଟ ଆସିବ ଆଣ୍ଡ OTET exam ବି ହେବ, ସେ ନେଇ ବୋର୍ଡ଼ ଡିକ୍ଲେୟାର କରିବ। 18ରୁ 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହୋଇଛନ୍ତି ଏବଂ ତା ସହିତ ଚାକିରି ସର୍ତ୍ତାବଳୀର ପାଇଁ ଆପଣଙ୍କର ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି ପରିବର୍ତ୍ତନ ପାଇଁ। ସରକାରଙ୍କ କର୍ମଚାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥାଗୁଡ଼ିକର ଚାକିରି ସର୍ତ୍ତାବଳୀ ବିଭିନ୍ନ କର୍ମଚାରୀ ସଂଗଠନ ଗୁଡ଼ିକ ଦ୍ୱାରା ପୂରଣ କରାଯିବ ଏବଂ ଏହାର ଅନୁଧ୍ୟାନ ପାଇଁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ନିର୍ଦ୍ଦେଶନାମା ଅନୁସାରେ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ଏବଂ ଉଚ୍ଚଶିକ୍ଷାରେ ପୂରଣ ହେବ 5000 ଅଧିକ ପଦବୀ, ଯାହାକି ନନ୍ ଟିଚିଂ ପୋଷ୍ଟ ରହିଛି, ତାହା ଗତକାଲି ମୁଁ ଆପଣଙ୍କୁ ଦେଖାଇଥିଲି। ଏବଂ ନକଲି ଗୁମର ଖୋଲୁଛି ସାର୍ଟିଫିକେଟ। ବର୍ତ୍ତମାନ ଚାରି ଆକାଉଣ୍ଟରୁ 8 କୋଟି ଟଙ୍କା ଜବତ, ଦୁଇଟି ବ୍ୟାଙ୍କ ଲକରରେ ସୁନା ଗହଣାର ସନ୍ଧାନ। ଉତ୍ତରପ୍ରଦେଶରେ ଅନଲାଇନ୍ ହେଉଥିଲା ପରୀକ୍ଷା, ପ୍ରଶ୍ନ ହିନ୍ଦୀରେ, ଓଡ଼ିଆରେ ଉତ୍ତର ଲେଖୁଥିଲେ ପରୀକ୍ଷାର୍ଥୀ। ଅଭିଯୁକ୍ତ ରାଜ୍ୟ ବାହାରକୁ ନେଇ କରାଯିବ ତଦନ୍ତ। ଅଭିଯୁକ୍ତ ମନୋଜର ଚାରି ବ୍ୟାଙ୍କ ଆକାଉଣ୍ଟ ଅଚଳ କରାଯାଇଛି। ଏବଂ ବିଳମ୍ବରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପବ୍ଲିଶ ହେବ। ମୂଲ୍ୟାଙ୍କନକୁ କେନ୍ଦ୍ରକୁ ଆସୁନାହାନ୍ତି ପ୍ରାୟ 1500 ଅଧ୍ୟାପକ। ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗକୁ ଚିଠି ଲେଖାହେଇଛି ଏବଂ CHSE ଦ୍ୱାରା। ଆପଣ ଦେଖୁଛନ୍ତି, 71,000 ନିଯୁକ୍ତି ପତ୍ର ବଣ୍ଟନ କଲେ ନରେନ୍ଦ୍ର ମୋଦି। ଆପଣ ଦେଖିପାରୁଛନ୍ତି, ଏନେଇ ଆଗରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ସେ ଆଡ଼ଭର୍ଟାଇଜମେଣ୍ଟ ଆଧାରରେ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଲେ, ସେମାନଙ୍କୁ ହିଁ ଦିଆହେଇଛି। ଏବଂ ରାଜ୍ୟରେ ଓଡ଼ିଆ ନାମଫଳକ ଲେଖିବା ବାଧ୍ୟତାମୂଳକ ବାରମ୍ବାର କୁହାଯାଉଛି, ବଟ୍ ତା ଏ ନିର୍ଦ୍ଦେଶକୁ କେହି ଖାତିର କରୁନାହାନ୍ତି। ବଡ଼ ଲଜ୍ଜାର କଥା, ଓଡ଼ିଆ ପ୍ରତି, ଓଡ଼ିଆ ଭାଷା ପ୍ରତି ଏତେ ଅପମାନ କ'ଣ ପାଇଁ? ଇତିହାସ ପାଠ୍ୟପୁସ୍ତିକାରୁ ମୌଲାନା ଆଜାଦଙ୍କ ନାମ ବାଦ। ଆପଣ ଜାଣିଛନ୍ତି, ମୋଗଲ ସାମ୍ରାଜ୍ୟ, ମୋଗଲ ଡାଇନେଷ୍ଟି ବାଦ ହେଲା ପରେ ବର୍ତ୍ତମାନ ମୌଲାନା ଆଜାଦଙ୍କ ନାମ ବାଦ ହେବା ଗୋଟେ ଇତିହାସ ପ୍ରତି କୁଠାରଘାତ ଆମେ କହିପାରିବା। କୌଣସି ଜାତି ଧର୍ମ, କୌଣସି ମାନେ ଆପଣଙ୍କର ଧର୍ମ ଆଧାରରେ ମେନଲି ଆମେ ଏଇ ଜିନିଷ ପିଲାଙ୍କୁ ବଞ୍ଚିତ କରିବା ଠିକ୍ ନୁହେଁ। ଭାରତର ଇତିହାସ ସେମାନେ ପଢ଼ିବା ଦରକାର। ଚାକିରି ସର୍ତ୍ତାବଳୀ ନେଇ କର୍ମଚାରୀମାନଙ୍କ ଆହ୍ୱାନ ଆପଣ ଦେଖିପାରୁଛନ୍ତି ଏବଂ ରୋଜଗାର ମେଳାରେ 71,000କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। 14 PG ବିଭାଗରେ ହେବ ନାମଲେଖା ଓଡ଼ିଆ କେନ୍ଦ୍ର ବିଶ୍ୱବିଦ୍ୟାଳୟରେ। ଏ ରହିଥିଲା ଆଜିର ଲାଷ୍ଟ ଅପଡେଟ୍, ଯାହାକି ଆମେ ଆପଣଙ୍କ ସହ ଆଲୋଚନା କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବ। ଆମ ଦେଖା ହେବ ଏଜୁକେସନ୍ ଯାଇ ଦିଅନ୍ତୁ। ଧନ୍ୟବାଦ।